ବର୍ତ୍ତମାନ ଆମେ ଆଜି ପହଞ୍ଚିଛୁ ଖାନ ନଗର ପୂଜା କମିଟିରେ। ଆମ ସହିତ ଅଛନ୍ତି ତାଙ୍କର ସେକ୍ରେଟାରୀ ମହୋଦୟ ପ୍ରଫୁଲ୍ଲ କୁମାର ସାହୁ। ତାଙ୍କୁ ଆମେ ଆଜି ପଚାରି ବୁଝିବା ଯେ ଏ ବର୍ଷ କିଭଳି ତାଙ୍କର ସାଜସଜ୍ଜା ରହିଛି। ପ୍ରତିବର୍ଷ ତ ସେ ବହୁତ ସୁନ୍ଦର ସାଜସଜ୍ଜା କରି ଲୋକମାନଙ୍କ ପ୍ରିୟ ହୁଅନ୍ତି। ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସାଜସଜ୍ଜା କିପରି ରହିଛି ଭାଇଙ୍କଠୁ ପଚାରି ବୁଝିବା। ତ ଭାଇ, କ'ଣ କହିବେ, ଏ ବର୍ଷ କେମିତି କ'ଣ ସବୁ ରହିଛି ପୂଜାର?
ପ୍ରଥମ କଥା ହେଉଛି, ଚଳିତ ବର୍ଷ ଆମେ 70 ବର୍ଷର ଏଠି ଏ କମିଟି, ପୂଜା କମିଟି 70 ବର୍ଷ ହେଲା ମା ଦୁର୍ଗାଙ୍କର ପୂଜା ଚାଲିଛି। ତେଣୁ 70 ବର୍ଷର ସେଲିବ୍ରେଟ୍ ଆମେ ଏ ବର୍ଷ ପାଳନ କରିବାକୁ ଯାଉଛୁ। 2 ବର୍ଷ ପୂଜା ହେଇନାହିଁ। କଟକ ସହର ସାରା ପୂଜାର ମାହୋଲ ହେଇଛି। ସମସ୍ତ ପୂଜା କମିଟି ଦର୍ଶକମାନଙ୍କୁ ବାନ୍ଧି ରଖିବା ପାଇଁ, ଆକୃଷ୍ଟ କରିବା ପାଇଁ ପ୍ରୟାସ କରୁଛନ୍ତି। ତା ଭିତରୁ ଖାନ ନଗର ପୂଜା କମିଟି ଅନ୍ୟତମ। ଖାନ ନଗର ପୂଜା କମିଟି ତରଫରୁ ଯେହେତୁ ଆମର ପାଦଦେଶରେ ଖାନ ନଗର ପୂଜା କମିଟି ଅବସ୍ଥିତ ରାସ୍ତା କଡ଼ରେ, ତେଣୁ ଆମେ ଅମରନାଥ ତୋରଣ ଗୁମ୍ଫାର ତୋରଣ କରୁଛୁ। ଦର୍ଶକମାନଙ୍କୁ ନିଶ୍ଚିତ ଭାବେ ଆକୃଷ୍ଟ କରିବ, ଯାହାର ଉଚ୍ଚତା ପ୍ରାୟ 70 ଫୁଟ। ତା ସହିତ ଆମର 12 ଗୋଟି ଇଲେକ୍ଟ୍ରିକ୍ ଗେଟ୍, ପ୍ରେସ୍ ଛକଠାରୁ ମଲାଚଣ୍ଡିଆ ଛକ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ବ୍ୟାପୀ ଆଲୋକ ସଜାଯିବ ଏବଂ ପ୍ରାୟ ଗେଟ୍ ଆଲୋକମାଳା ବହୁତ ସୁନ୍ଦର ଭାବେ ସଜାଯିବ। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ଧରି ହେବ। ମାଆଙ୍କର ସୁନା ମକୁଟ ଏବଂ ଚାନ୍ଦି ମେଢ଼ ଆମର ଆପଣମାନେ ଏବେ ମଧ୍ୟ ଯୁବକମାନଙ୍କୁ ନେଇ ବୈଠକ ଚାଲିଛି। ଆମର 500ରୁ ଉର୍ଦ୍ଧ୍ୱ ଯୁବକ ରାସ୍ତାରେ ଛିଡ଼ା ହେଇ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ସହଯୋଗ କରିବେ। ସେମାନେ ଭଲେଣ୍ଟିୟର ଭାବେ ସାହାଯ୍ୟ ସହଯୋଗ କରିବେ ଏବଂ ମେଢ଼ରେ ଶୃଙ୍ଖଳିତ ଢଙ୍ଗରେ ମେଢ଼କୁ କଟକ ସହର ପରିକ୍ରମା କରିବାରେ ଆମର ଯୁବକ ବନ୍ଧୁମାନେ ଅଣ୍ଟା ଭିଡ଼ିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି। ତେଣୁ ଆମେ ଏକଥା ଦୃଢ଼ ଭାବେ କହିପାରିବୁ, ଆମେ ଅତି ଶୃଙ୍ଖଳିତ ପୂଜା କମିଟି ହିସାବରେ ଅତୀତରେ ଯେଭଳି ଆମର ସୁନାମ ଅଛି, ଆଗାମୀ ଦିନେ ମଧ୍ୟ ସେ ସୁନାମ ରହିବ। ଆମର ମେଲୋଡ଼ି କାର୍ଯ୍ୟକ୍ରମରେ ଅଶ୍ଳୀଳ ନୃତ୍ୟ ହେବ ନାହିଁ, ନା ଅଶ୍ଳୀଳ ନାଚ ମଧ୍ୟ ସଙ୍ଗୀତ ପରିବେଷଣ କରାଯିବ ନାହିଁ। ପ୍ରତିବର୍ଷ ପୂଜା ବେଳେ ଆମେ 500ରୁ 1000 ପର୍ଯ୍ୟନ୍ତ ଗଛ ବାଣ୍ଟୁ, ଚାରା ବୃକ୍ଷ ବାଣ୍ଟୁ। ଚଳିତ ବର୍ଷ ମଧ୍ୟ ତାହା ବଣ୍ଟନ କରାଯିବ, ଯାହାକି ଜିଲ୍ଲାପାଳ ମହୋଦୟ, DCP ମହୋଦୟଙ୍କ ମାଧ୍ୟମରେ ଆମେ ବଣ୍ଟନ କରିବୁ। ଏ କଥା ସାରା ଓଡ଼ିଶାରେ ଏକ ବାର୍ତ୍ତା ହେବ, ପ୍ରତ୍ୟେକ ଲୋକ ତା ଘରେ ଗୋଟିଏ ଗଛ ଲଗାଉ, ସେ ଛୋଟ ଗଛ ହେଉ, ଫୁଲ ଗଛ ହେଉ ବା ବଡ଼ ଗଛ ହେଉ, ତେଣୁ ଗଛଟି ଲଗାଉ, ଯାହାଫଳରେ ଆମ ପରିବେଶ ସନ୍ତୁଳିତ ହୋଇ ରହିବ। ମୁଁ ଆଶା କରୁଛି ସମସ୍ତେ ଏ ବର୍ଷ ପୂଜାକୁ ଆମେ ବହୁତ ସରସ ସୁନ୍ଦର ଭାବେ କରିବା। ଯେତେବେଳେ କଟକରେ ପୂଜା ହୁଏ, ସେତେବେଳେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତ ଭାଇମାନେ ଏକ ମନ ପ୍ରାଣରେ ସ୍ୱେଚ୍ଛାକୃତ ଦାନରେ ଏ ପୂଜାକୁ ଆମେ ମହା ଆଡ଼ମ୍ବରେ ପାଳନ କରିଥାଉ, ଯାହାକି କଟକ ଗୋଟେ ମାନ୍ୟତା ପାଇଛି ତାରକସିର ସହର, ସିଲଭର ସିଟି। ତେଣୁ ଚଳିତ ବର୍ଷ କଲେଜ ଛକ ପୂଜା କମିଟି ଗୋଟିଏ ନୂତନ ଭାବେ ଚାନ୍ଦି ମେଢ଼ ନିର୍ମାଣ କରିଛନ୍ତି, ତାହା 30 ତାରିଖ ଦିନ ଉଦ୍ଘାଟନ ହେବାକୁ ଯାଉଛି। ସେହିଭଳି କଟକର ପ୍ରତିଯୋଗିତା ଚାଲିଛି ବିଭିନ୍ନ ପୂଜା ମଣ୍ଡପରେ ଯେ ଚାନ୍ଦି ମେଢ଼ କରିବା, ସୁନା ମକୁଟ କରିବା। ଚୌଧୁରୀ ବଜାର ପୂଜା କମିଟି ସୁନା ମେଢ଼ କରିବା ପାଇଁ କଲିକା କିଛି କଲେଣି। ତେଣୁ ଏ ସମସ୍ତଙ୍କ ପ୍ରୟାସ ରହିଛି କଟକକୁ କେମିତି ଆମେ ସଜେଇ ଦେବା ନବବଧୂ ରୂପରେ, ତା ଆମ ସମସ୍ତଙ୍କର ଆଶା ଭରସା। ଏ ବର୍ଷ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତଙ୍କର ବିଭାଗୀୟ ଅଧିକାରୀ ଏବଂ କଟକ ସହରବାସୀ, ସମସ୍ତ ପୂଜା କମିଟିର କର୍ମକର୍ତ୍ତା, ଅଞ୍ଚଳବାସୀ ମିଳିତ ଭାବେ ଆମେ ଏ ପୂଜାକୁ ସର ସୁନ୍ଦର କରିବା, ଏ ପ୍ରୟାସ ସମସ୍ତଙ୍କ ମଧ୍ୟରେ ଅଛି। ମା ଭଉଣୀ ଆବାଳ ବୁଧ ବନିତା ସମସ୍ତଙ୍କ ଭିତରେ ଆବେଗ ବଢ଼ିଛି। ଏ ପୂଜାକୁ ଆମେ ସର ସୁନ୍ଦର କରିବା, ଶୃଙ୍ଖଳା ସହ ସମାପନ କରିବା। ସାରା ଭାରତବର୍ଷରେ ଗୋଟେ ଦିଗ୍ଦର୍ଶନ ହେବ। କଟକ ଭାଇଚାରା ଅକ୍ଷୁଣ୍ଣ ରହିଛି। କଟକରେ କୌଣସି ବିବାଦ ନାହିଁ, କୌଣସି ରାଜନୈତିକ ନେତୃବୃନ୍ଦ ଭିତରେ ବିବାଦ ନାହିଁ, ସର୍ବଦଳୀୟ ବୈଠକ କରାଯାଉଛି। ତେଣୁ ଏ ଆଶା ଭରସା ମୋର ଅଛି, ଏ ବର୍ଷ ପୂଜାକୁ ଆମେ ବହୁତ ସୁନ୍ଦର ଭାବେ ପାଳନ କରିବା।